ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ମୂଳା ପରଟା ବନେଇବା। ମସଲାଦାର ମୂଳା ପରଟା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଆଉ ଏହା ବହୁତ ସିମ୍ପଲ୍ ଆଉ ସହଜ ରେସିପି ମଧ୍ୟ। ତାହେଲେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ମୂଳା ପରଟା ବନାଇବା ପାଇଁ ପ୍ରଥମେ ଆମେ ଅଟା ଚକଟି ନେବା। ତା ପାଇଁ ଏଇଠି ଗୋଟେ ବଡ଼ ଜାଗାରେ ମୁଁ 2 କପ୍ ଅଟା ନେଇ ନେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଜୁଆଣି ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଏବେ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ସ୍ମୁଥ୍ do ଆମେ ରେଡ଼ି କରିନେବା। ଅଟାକୁ ବେଶୀ ଟାଇଟ୍ କରିକି ଚକଟିବେନି, ଟିକେ ହାଲକା ନରମ ରଖିଥିବେ, ତାହେଲେ ଆମକୁ ପରଟା ବେଲିବା ସମୟରେ ସୁବିଧା ହେବ। ତ ଦେଖନ୍ତୁ, ଆମେ ଅଟାକୁ ଏମିତି ହାତ ପାପୁଲି ପଛରେ ଟିକେ ଏମିତି ପ୍ରେସ୍ କରି କରି ଆମେ ଭଲ ଭାବେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଚକଟି ନେଇଛେ। ଏବେ ଅଟାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ମୂଳାକୁ ରେଡ଼ି କରିନେବା। ତ ମୁଁ ଏଇଠି 2ଟି ବଡ଼ ସାଇଜ୍ର ମୂଳା ନେଇଛି। ଏହାର ଉପର ଛିଲକାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ 2ଟି ଯାକ ମୂଳାର ଉପର ପାର୍ଟକୁ ବାହାର କରିନେଇଛି, ଧୋଇକି ଭଲ ଭାବେ ସଫା କରିନେଇଛି। ଏବେ ଏହାକୁ ଆମେ ଗ୍ରେଟ୍ କରିବା। ତ ଗୋଟେ ଗ୍ରେଟର ସାହାଯ୍ୟରେ ଏହାକୁ ଆମେ ଗ୍ରେଟ୍ କରିନେବା। ଗ୍ରେଟରର ଟିକେ ବଡ଼ ପାର୍ଟ ପାଖରେ ଆପଣ ଏହାକୁ ଗ୍ରେଟ୍ କରିବେ, ଛୋଟ ସାହାଯ୍ୟରେ କରିବେନି। ତ ଦେଖନ୍ତୁ, ଆମର ସବୁତକ ମୂଳା ଆମେ ଗ୍ରେଟ୍ କରିନେଇଛେ। ଏବେ ଏହାକୁ ଆମେ ଛାଣିକି ତାର ପାଣିଟା ବାହାର କରିବା, ନହେଲେ ବେଲିବା ସମୟରେ ଆମକୁ ଅସୁବିଧା ହେବ। ତ ଗୋଟେ ଜାଗାରେ ମୁଁ ଗୋଟେ କପଡ଼ା ରଖିଦେଇଛି ଆଉ ମୂଳାକୁ ସେଇଥିରେ ଦେଇଦେବି। ଏବେ ଏହାକୁ ଆମେ ଚିପୁଡ଼ିକି ତାର ଭଲ ଭାବେ ପାଣିଟାକୁ ବାହାର କରିନେବା। ତ ଦେଖନ୍ତୁ, ମୂଳାରେ ଆମର କେତେ ସାରା ପାଣି ବାହାରିଛି। ଦେଖନ୍ତୁ, ଏଇ ପାଣିକୁ ଆପଣ ନ ଫିଙ୍ଗି ଅଟା ଚକଟିବା ସମୟରେ ୟୁଜ୍ କରିପାରନ୍ତି। ତ ଦେଖନ୍ତୁ, ଆମର ମୂଳା ପୁରା ରେଡ଼ି ହେଇଯାଇଛି ଷ୍ଟଫିଂ ପାଇଁ। ତ ଏହାକୁ ମୁଁ ଗୋଟେ ବଡ଼ ବାଉଲକୁ ନେଇ ନେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଦେଇଦେବା ଜିରା, ହାଫ୍ ଚାମଚ ଦେଇଦେବା ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଗୋଟେ ଚାମଚ ଦେଇଦେବା ଗରମ ମସଲା, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ରଖିଥିଲେ ଏହାକୁ ଦେଇଦେବା, ଆଉ କିଛି ଫ୍ରେଶ୍ କଟା ଧନିଆ ପତ୍ର ଦେଇଦେବା। ଲୁଣକୁ ଏବେ ଆମେ ଦେବାନି, ଲାଷ୍ଟରେ ଦେବା, ନହେଲେ ପାଣି ବାହାରି ପଡ଼ିବ। ତ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସଚର୍ ଆମର ରେଡ଼ି ହେଇଯାଇଛି। ତ ଲୁଣ ଆମେ ଯେତେବେଳେ ପରଟା ବନେଇବା ସେତେବେଳେ ଦେବା। ତ ଏବେ ଆମେ ପରଟା ବନେଇବା। ତ ଲୁଣ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଆଗରୁ ଯଦି ଲୁଣ ଦେଇଦେବା ତାହେଲେ ମୂଳାରୁ ପାଣି ବାହାରି ପଡ଼ିବ, ବେଲିବା ସମୟରେ ଆମକୁ ବହୁତ ଅସୁବିଧା ହେବ। ତ ସବୁ ଜିନିଷକୁ ଆଉ ଥରେ ଆମେ ଭଲ ଭାବେ ମିକ୍ସ କରିନେବା। ଏ ଦେଖନ୍ତୁ, ଆମର ଅଟା ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଆମେ ଆଉ ଥରେ ଚକଟି ନେବା। ଏବେ ଏହାର ଆମେ ମିଡ଼ିୟମ୍ ସାଇଜ୍ର ଗୋଳା କାଟି ନେବା। ଛୋଟ, ବଡ଼, ମିଡ଼ିୟମ୍, ଆପଣଙ୍କୁ ଯେମିତିକା ସାଇଜ୍ର ପରଟା ଦରକାର ଆପଣ ସେଇଭଳିଆ ଗୋଳା କାଟି ନେବେ। ତ ଏ ଦେଖନ୍ତୁ, ଆମେ ସବୁତକ ଗୋଳା କାଟି ନେଇଛେ। ଏବେ ଏହାକୁ ଆମେ ହାତରେ ଭଲ ଭାବେ ଗୋଲ ମଧ୍ୟ କରି ନେଇଛେ। ଏବେ ଏହାକୁ ଆମେ ଷ୍ଟଫିଂ ଭରିବା। ତ ମୁଁ ଏମିତି ଗୋଟେ ଗୋଳା ନେଉଛି ଆଉ ବାକି ଗୋଳାକୁ ଢାଙ୍କିକି ରଖିଦେବା। ଏହାକୁ ଆମେ କ'ଣ କରିବା ନା, ଏହାକୁ ଟିକେ ଶୁଖା ଅଟାରେ ଏମିତି ଟିକେ ପ୍ରଥମେ ଡଷ୍ଟ କରିନେବା। ଆଉ ଏହାକୁ ଗୋଟେ ବେଲଣା ବାଡ଼ି ସାହାଯ୍ୟରେ ହାଲକା ଟିକେ ଖାଲି ବେଲି ନେବା। ଆପଣ ଚାହିଁଲେ ମଣ୍ଡା ପିଠା ଯେମିତି ବନାନ୍ତି, ହାତରେ ଟିକେ ଗୋଟେ ବାଉଲ ଭଳିଆ କରି ତା ଭିତରେ ମଧ୍ୟ ଷ୍ଟଫିଂ ଆପଣ ଦେଇପାରିବେ। ତ ଆଜି ମୁଁ ଏମିତି ବନାଉଛି।
ଏବେ ଏଇଟା ଆମର ରେଡ଼ି ହେଇଛି, ଆମେ ଏତିକି ବେଲିଛେ। ଏବେ ତା ଭିତରେ ଆମେ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଆପଣଙ୍କ ମନ ପସନ୍ଦରେ ଦିଅନ୍ତୁ, କମ୍ ବେଶୀ, କିନ୍ତୁ ବେଶୀ ଦେଲେ ପରଟାରେ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ମୁଁ ଏଠି 4 ଚାମଚ ଷ୍ଟଫିଂ ଦେଇଦେଇଛି। ଷ୍ଟଫିଂକୁ ଟିକେ ଏମିତି ପ୍ରେସ୍ କରିଦେବା ଆଉ ଅଟାର ଗୋଳାକୁ ସବୁ ସାଇଡ଼୍ରୁ ଏମିତି ମୋଡ଼ିକି, ଦେଖନ୍ତୁ ମୁଁ କେମିତି କରୁଛି, ଗୋଟେ ପାଖକୁ ଆଣି ଏହାକୁ ଆମେ ଜଏଣ୍ଟ କରିନେବା। ଭଲ ଭାବେ ଜଏଣ୍ଟ କରିବେ, ନହେଲେ ବେଲିଲା ସମୟରେ ଆପଣଙ୍କୁ ଅସୁବିଧା ହେଇପାରେ। ଯେମିତି ଆମେ ମୋମୋ କରୁ, ମଣ୍ଡା ପିଠା କରୁ, ତ ସେଇଭଳିଆ ଆପଣ ଏହାକୁ କରିନେବେ। ତ ଦେଖନ୍ତୁ, ଆମର ଗୋଟେ ଗୋଳା ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ପ୍ରଥମେ ଟିକେ ହାତରେ ପ୍ରେସ୍ କରିନେବା। ମଝିରୁ ଚାପିବେନି, ସାଇଡ଼୍ ସାଇଡ଼୍କୁ ଟିକେ ପ୍ରେସ୍ କରିନେବେ। ତାପରେ ଏହାକୁ ଆମେ ହାଲକା ହାତରେ ବେଲି ନେବା। ପରଟାକୁ ଟିକେ ମୋଟା ହିଁ ରଖିବେ, ପୁରା ପତଳା କରିଦେଲେ ପରଟା ଭଲ ଲାଗେନି। ତ ଦେଖନ୍ତୁ, ଆମେ ଗୋଟେ ପରଟା ବେଲିକି ରେଡ଼ି କରିନେଇଛେ। ଏ ଦେଖନ୍ତୁ, ଷ୍ଟଫିଂ ବାହାରକୁ ଦେଖା ହେଲାଣି, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଦେଖନ୍ତୁ, ଆମର ଗୋଟେ ପରଟା ବେଲିକି ଆମେ ରେଡ଼ି କରିନେଇଛେ। ସେମ୍ ପ୍ରୋସେସ୍ରେ ଆମେ ସବୁତକ ପରଟା ବେଲିକି ରେଡ଼ି କରିନେବା। ଦେଖନ୍ତୁ, ଏଇଟା ମୁଁ ମଣ୍ଡା ପିଠା ଭଳିଆ ଯେମିତି କହୁଥିଲି ସେମିତି କରୁଛି। ତ ଗୋଟେ ଗୋଳା ନେଇ ଏମିତି ଗୋଟେ ବାଉଲ୍ ଭଳିଆ କରି ତା ଭିତରେ ଆମେ ଷ୍ଟଫିଂ ଦେଇଦେବା ଆଉ ସବୁ ସାଇଡ଼୍ରୁ ଭଲ ଭାବେ ମୋଡ଼ିକି ଆମେ ଗୋଟେ ପାଖକୁ ଆଣିକି ଭଲସେ ଜଏଣ୍ଟ କରିଦେବା। ତାପରେ ଏହାକୁ ଆମେ ଭଲ ଭାବେ ହାଲକା ହାତରେ ବେଲି ନେବା। ବେଲିବା ବେଳେ ସାବଧାନରେ ବେଲିବେ, ନହେଲେ ଷ୍ଟଫିଂ ବାହାରି ପଡ଼ିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି ପରଟା ସେକିବା ପାଇଁ ତାୱା ଗରମ କରିନେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଗୋଟେ ପରଟାକୁ ଏଥିରେ ଦେଇଦେବା ଆଉ ତଳ ପଟୁ ଟିକେ ହେଲା ପରେ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ଏବେ ଏପାଖ ସାଇଡ଼୍ରେ ଆମେ ତେଲ କିମ୍ବା ଘିଅ ଆପଣଙ୍କ ପସନ୍ଦ ଅନୁସାରେ ଲଗାଇ ନେବେ। ଏପାଖ ସାଇଡ଼୍କୁ ଓଲଟି ଦେଇ ଏପାଖରେ ମଧ୍ୟ ଆମେ ତେଲ ଟିକେ କିମ୍ବା ଘିଅ ଯାହା ବି ଆପଣଙ୍କ ପସନ୍ଦ ଅନୁସାରେ ଲଗାଇ ନିଅନ୍ତୁ। ଏବେ ଏହାକୁ ଆମେ ଏପାଖ ସେପାଖ କରି ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ସେକି ନେବା। ତ ଦେଖନ୍ତୁ, ପରଟାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଆପଣ ଏହାକୁ ଏମିତି ଟିକେ ପ୍ରେସ୍ କରିଦେଉଥିବେ, ତାହେଲେ ଏଇଟା ବଢ଼ିଆ ସେ ଫୁଲିଯିବ ଆଉ ଭିତର ଯେଉଁ ଆମର ଷ୍ଟଫିଂ ଅଛି ଭଲ ଭାବେ ସିଝିଯିବ। ତ ଗୋଟେ ପରଟା ଆମର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁତକ ପରଟାକୁ ରେଡ଼ି କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବେ, ହାଇ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ ନୁହେଁ। ପ୍ରଥମେ ପରଟା ପକାଇ ତଳପଟୁ ଟିକେ ହେଲା ପରେ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ତାପରେ ଏପାଖ ସେପାଖ ଆମେ ତେଲ କିମ୍ବା ଘିଅ ଲଗାଇ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ସାଇଡ଼୍ ସାଇଡ଼୍କୁ ଏମିତି ଟିକେ ପ୍ରେସ୍ କରୁଥିବେ, ଯାହାଦ୍ୱାରା ପରଟା ଭଲ ଭାବେ ଫୁଲିଯିବ, ତାଦ୍ୱାରା ଭିତର ଷ୍ଟଫିଂ ଭଲସେ ସିଝିଯିବ। ତ ସବୁତକ ପରଟା ଆମେ ଏଇଠି ସେକିକି ରେଡ଼ି କରିନେଇଛେ। ତ ଆମର ଗରମା ଗରମ ଟେଷ୍ଟି ମୂଳା ପରଟା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଛିଡ଼େଇକି ଦେଖୁଛି। ଏ ଦେଖନ୍ତୁ, ଭିତରେ ଷ୍ଟଫିଂ ପୁରା ଭରପୁର ହେଇକି ଆମର ଅଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଏମିତି ଦହି କିମ୍ବା ଟମାଟୋ ଚଟଣି କିମ୍ବା ଗ୍ରୀନ୍ ଚଟଣି କୌଣସି ବି ସହିତ ନେଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ସକାଳ ବ୍ରେକଫାଷ୍ଟରେ କିମ୍ବା ଲଞ୍ଚରେ କିମ୍ବା ଡିନରରେ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ କୌଣସିଥିରେ ବି ଏଟାକୁ ଆପଣ ଦେଇପାରିବେ କିମ୍ବା ଘରେ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଆପଣ ବି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମାର୍କେଟରୁ ମୂଳା ଆସିଗଲାଣି, ବହୁତ ବଢ଼ିଆ ବଢ଼ିଆ ମୂଳା ଆଣନ୍ତୁ ଆଉ ଘରେ ଏହି ସୁପର ଟେଷ୍ଟି ମୂଳା ପରଟା ନିଶ୍ଚୟ ରେଡ଼ି କରନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।